ପବ୍ଲିକ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ବା ପିଏଫ୍ଏମ୍ଏସ୍ରେ ଦେଶର ଶ୍ରେଷ୍ଠ ଛଅ ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ଏହା ଗତବର୍ଷ ଜୁଲାଇରେ ପ୍ରଥମରେ ଆରମ୍ଭ ହୋଇଥିଲା ଏବଂ 6 ମାସ ଭିତରେ ଓଡ଼ିଶା ସରକାର ଦେଖାଇ ଦେଇଛନ୍ତି ଯେ ପିଏଫ୍ଏମ୍ଏସ୍ ଫ୍ରେମୱାର୍କ ଭଲ ଭାବେ କରିଛନ୍ତି ଏବଂ ଯେଉଁ ଟାର୍ଗେଟ୍ 31 ଡିସେମ୍ବର ସୁଦ୍ଧା ହାସଲ କରିବାର ଥିଲା, ତାକୁ 30 ଡିସେମ୍ବରରେ ଓଡ଼ିଶା ସରକାର ହାସଲ କରି ଦେଖାଇଛନ୍ତି, ଯାହାକି 100% ସଫଳତା ମିଳିଛି। ଏବଂ ରାଜ୍ୟ ଲିଙ୍କ ଯୋଜନାରେ ଟାର୍ଗେଟ୍ ହାସଲ କରିବାରେ ସାରା ଦେଶରେ ଓଡ଼ିଶା ଏକ ନମ୍ବରରେ ଅଛି। ଟ୍ରେଜେରୀ ଇଣ୍ଟିଗ୍ରେସନ୍, ଇ ଗ୍ରାମ ସ୍ୱରାଜ ଇଣ୍ଟିଗ୍ରେସନରେ ଓଡ଼ିଶା ଆଗରେ ରହିଛି। ଓଡ଼ିଶାରେ ସିଙ୍ଗଲ ନୋଡାଲ ଫ୍ରେମୱାର୍କର ସମୀକ୍ଷା କରି ଓଡ଼ିଶାର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଅର୍ଥ ବିଭାଗର ପିଏଫ୍ଏମ୍ଏସ୍ ଶାଖାର ମୁଖ୍ୟ ତଥା ଅତିରିକ୍ତ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟାନ୍ସ ଧରିତ୍ରୀ ପଣ୍ଡା। ଅନୁଦାନ କାଟ ସତ୍ତ୍ୱେ କେନ୍ଦ୍ରୀୟ ଯୋଜନା ପରିଚାଳନାରେ ଓଡ଼ିଶା ଭଲ ପ୍ରଦର୍ଶନ କରିଛି ବୋଲି ସେ କହିଛନ୍ତି। ପିଏଫ୍ଏମ୍ଏସ୍ର ଫୋକସ୍ ହେଉଛି ସିଙ୍ଗଲ ନୋଡାଲ ଆକାଉଣ୍ଟ, ଯାହାର ଅର୍ଥ ହେଲା କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପାଇଁ ଦେଉଥିବା ଅର୍ଥ ଗୋଟିଏ ଖାତାରେ ରହିବ। ଅନଲାଇନ୍ ଟଙ୍କା ପୈଠ, ଫଣ୍ଡ ଟ୍ରାକିଂ ଭଲ ଭାବେ ହେବ, କାରଣ ଏହାଦ୍ୱାରା ଗୋଟିଏ ଖାତାରେ ସ୍ୱଚ୍ଛତା ରହିବ। ଏହାର ସୁବିଧା ହେଉଛି, ପୂର୍ବରୁ କେନ୍ଦ୍ରୀୟ ଯୋଜନା ବାବଦ ଅର୍ଥ ବିଭିନ୍ନ ଆକାଉଣ୍ଟରେ ଖେଳେଇ ହୋଇ ରହୁଥିଲା, ବାଲାନ୍ସ ଜଣାପଡ଼ୁନଥିଲା, ଯେଉଁଥିପାଇଁ ଫଣ୍ଡ ବାଲାନ୍ସ ଟ୍ରାକ୍ ମଧ୍ୟ ହୋଇପାରୁନଥିଲା। 571 ବ୍ୟାଙ୍କ ସହ ପିଏଫ୍ଏମ୍ଏସ୍ ଯୋଡ଼ି ହୋଇଛି। ଏବେ ପାସବୁକ୍ ଦେଖି ହେଉଛି, କାହା ପାଖରେ କେତେ ଅର୍ଥ ରହିଛି ମଧ୍ୟ ଜଣାପଡ଼ିବ। 85% ରାଜ୍ୟରେ ପିଏଫ୍ଏମ୍ଏସ୍ ଲାଗୁ ହେଲାଣି, ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବ ବୋଲି କହିଛନ୍ତି ଧରିତ୍ରୀ ପଣ୍ଡା।
ଆମେ ଯେଉଁ ଏକାଠି ଓଡ଼ିଶାରେ ଏକତ୍ରିତ ହେଇଛୁ, କାହିଁକି ଆମେ SNA single nodal account ଫ୍ରେମୱାର୍କର ଆମେ ଆଜି ସମୀକ୍ଷା କରୁଛୁ। ଆଣ୍ଡ ମୁଁ ବହୁତ ଖୁସିରେ ଆଜି ମୁଁ କହିବାକୁ ଚାହୁଁଛି କି ଓଡ଼ିଶା ସରକାର ଟପ୍ ସିକ୍ସ ଷ୍ଟେଟ୍ସରେ ଆଜି ଅଛି। ଏହି ପ୍ରଣାଳୀରେ ଆମେ ଯେଉଁ 1 ଜୁଲାଇରେ ଆରମ୍ଭ କରିଥିଲୁ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ଇନିସିଏଟିଭ୍, ଆଜି 6 ମାସ ଭିତରେ ଓଡ଼ିଶା ସରକାର ଦେଖେଇ ଦେଇଛି କି ପୁରା SNA ଫ୍ରେମୱାର୍କକୁ ଅନବୋର୍ଡିଂ କରିପାରିଛି।